ବ୍ରିଟେନର ପ୍ରିନ୍ସ ଚାର୍ଲସ ପରେ ଏବେ ବ୍ରିଟେନ ପ୍ରଧାନମନ୍ତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମେ ରାଜ ପରିବାରରେ ପାଦ ଦେଇଥିବା କରୋନା ଭୂତାଣୁର ସଂକ୍ରମଣରେ ଏବେ ବ୍ରିଟେନ ସରକାର ମଧ୍ୟ ଆସିଯାଇଛି। ଦେଶରେ ସଂକ୍ରମଣକୁ ଏଡ଼ାଇବା ପାଇଁ ଉଦ୍ୟମ କରୁଥିବା ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସେ ନିଜେ ସୂଚନା ଦେଇଛନ୍ତି। ବୋରିସ୍ ଏବେ ଡାଉନିଂ ଷ୍ଟ୍ରିଟ୍ରେ ସେଲ୍ଫ ଆଇସୋଲେସନ ବା ସ୍ୱୟଂ ସଙ୍ଗରୋଧରେ ଅଛନ୍ତି। ଏଥିସହ ଭିଡିଓ କନଫରେନ୍ସିଂ ଜରିଆରେ ସରକାରଙ୍କ ଆପାତକାଳୀନ ମୁକାବିଲା କାମ ମଧ୍ୟ କରୁଛନ୍ତି। ଗତ 24 ଘଣ୍ଟା ଭିତରେ ବୋରିସ୍ ଜନସନଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେଇଥିଲା। ଲଣ୍ଡନର ଚିଫ୍ ମେଡିକାଲ ଅଫିସର କ୍ରିସ୍ ବିଟିର ପରାମର୍ଶ କ୍ରମେ ବୋରିସ୍ ନମୁନା ପରୀକ୍ଷଣ କରିଥିଲେ। ପ୍ରଧାନମନ୍ତ୍ରୀ ବୋରିସ୍ଙ୍କ ପୂର୍ବରୁ ପ୍ରିନ୍ସ ଚାର୍ଲସ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବ୍ରିଟେନରେ ଶୁକ୍ରବାର ସୁଦ୍ଧା 11,658 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 578ରେ ପହଞ୍ଚିଛି। ବ୍ରିଟେନ ୟୁରୋପର ସେହି ଦେଶ ଯିଏ ଲକଡାଉନ ଘୋଷଣା କରିସାରିଛି। ପୋଲିସ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ରାସ୍ତାରେ ବ୍ୟାରିକେଡ୍ ଲଗାଇ ଲୋକଙ୍କୁ ରାସ୍ତାରେ ଦେଖିଲେ ପଚରାଉଚରା କରି ଘରେ ରହିବାକୁ ପରାମର୍ଶ ଦେଉଛି। ସେହିପରି ଲୋକଙ୍କ ଯାତାୟାତ ଉପରେ ନଜର ରଖିବାକୁ ମାନବବିହୀନ ଏୟାରକ୍ରାଫ୍ଟ ମଧ୍ୟ ବ୍ୟବହାର କରୁଛି Britain police.
I've developed mild symptoms of the coronavirus, that's to say, a temperature and a persistent cough. And on the advice of the chief medical officer, I've taken a test that has come out positive. So I am working from home, I'm self isolating.